କୁହୁକ ମୟୁର ପର। ମୁନ୍ନା ଆମ୍ବ ବଗିଚା ଆଡ଼କୁ ଆମ୍ବ ଖାଇବା ସମ୍ଭାବନାରେ ଆଗକୁ ବଢ଼ି ଚାଲୁଥିଲା। ତା ସାମ୍ନାକୁ ତା ଗାଁର ବଲୁ ଗୋଟେ ପିଞ୍ଜରା ନେଇକି ଆସୁଥିଲା। ବଲୁ ଭାଇ, ଏ ପିଞ୍ଜରାରେ କୋଉ ଦୁଇଟି ପକ୍ଷୀ ଧରିକି ଆଣିଛ? ଆରେ ମୁନ୍ନା, ଏ ଦୁଇଟି ମୟୂରର ଛୁଆ ଅଟନ୍ତି। ମୁଁ ୟାଙ୍କୁ ନେଇକି ପଳେଇବି, ଆଉ ଯଦି ଭଲ ଟଙ୍କା ମିଳିବ ପରେ ବିକି ବି ଦେବି। ଆରେ ଭାଇ, ଏ ଦୁଇ ଜଣ ବହୁତ ଛୋଟ ଅଟନ୍ତି, ନିଜ ମାଠୁ ଦୂରେଇ ଯାଇ ବହୁତ ଦୁଃଖୀ ଅଛନ୍ତି। ଓ ସେଇ ଦେଖ, ମୟୂର ଆଉ ମୟୂରୀ ପଛେ ପଛେ ଆସୁଛନ୍ତି। ନିଜ ଛୁଆଙ୍କୁ ଦୂରେଇ ଯାଉଥିବାର ଦେଖି ବହୁତ ପସ୍ତଉଛନ୍ତି। ତାଙ୍କୁ ଛାଡ଼ିଦିଅ। ସେମାନେ ନିଜ ମାଙ୍କ ସହ ଦେଖା ହେବା ପାଇଁ ବହୁତ ଛଟପଟ ହେଉଛନ୍ତି। ତାଙ୍କୁ ଗୋଟେ ଥର ଛାଡ଼ିକି ତ ଦେଖ। ଏ କୁନି କୁନି ଛୁଆଙ୍କୁ ଥରୁଟେ ତ ଦେଖିନିଅ। ଆରେ ମୁନ୍ନା, ତୁ ତ ବହୁତ ଦୟାଳୁ ଅଟୁ। ୟାଙ୍କର ଦୁଃଖକୁ ତ ତୁ ଦେଖି ହିଁ ପାରୁନୁ। ୟାଙ୍କୁ ଆଉ ଦେଖେ ନା, ଆଉ ୟାଙ୍କ ବିଷୟରେ ଭାବିବା ବନ୍ଦ କରିଦେ। ପକ୍ଷୀମାନଙ୍କୁ ଧରିବା ଛାଡ଼ିବା କାମ ତ ଚାଲୁଥିବ। ଆମକୁ କୋଉ କଥାରୁ କଣ ବା ଫରକ ପଡୁଛି? ମୁନ୍ନା ଦୁଃଖୀ ହୋଇ ଦେଖିକି ରହିଗଲା, ଆଉ ବଲ୍ଲୁ ପିଞ୍ଜରା ଝୁଲେଇ ଝୁଲେଇ ସୁନ୍ଦର ମୟୂରର ଛୁଆକୁ ନେଇ ସିଧା ଚାଲିଗଲା। ମୁନ୍ନା ବି ଆମ୍ବ ଖାଇବାର ଇଚ୍ଛାକୁ ଛାଡ଼ିଦେଲା ଆଉ ଘର ଆଡ଼କୁ ପଳେଇଲା। ତା ମନରେ ମୟୂରର ଦୁଇଟି ଛୁଆ ହିଁ ଚାଲୁଥିଲେ। ସିଏ ସେମାନଙ୍କର ସ୍ୱାଧୀନତା ହିଁ ଚାହୁଁଥିଲା। ତାକୁ ବଲ୍ଲୁ ଉପରେ ବହୁତ ରାଗ ଲାଗୁଥିଲା। ମା, କଣ କୌଣସି ଛୋଟ ଛୁଆକୁ ତା ମା ଠାରୁ ଅଲଗା କରିବା ଉଚିତ କି? ନାଇଁ ରେ ପୁଅ, ମାଠୁ ଛୁଆକୁ ଅଲଗା କରିବାର ମାନେ ହେଲା କି ଦୁଇ ଜଣଙ୍କ ପ୍ରତି ଅନ୍ୟାୟ କରିବା। ଆରେ, କିଏ କାହା ଛୁଆକୁ ଅଲଗା କରିଛି ପୁଅ? ବଲ୍ଲୁ ଭାଇ ମୟୂରର ଦୁଇଟି କୁନି କୁନି ଛୁଆଙ୍କୁ ପିଞ୍ଜରାରେ ବନ୍ଦୀ କରି ଦେଇଛି। ମୟୂର ଆଉ ମୟୂରୀ ତା ପଛେ ପଛେ ଆସୁଥିଲେ, ହେଲେ ବଲ୍ଲୁ ଭାଇ ଟିକେ ବି ଦୟା କଲେନି। ପୁଅ, ସେ ଛୁଆମାନଙ୍କୁ ମୁକ୍ତ କରିଦେବା ଦରକାର। ମୁନା ବଲ୍ଲୁ ଭାଇର ଘର ପାଖକୁ ସେହି ମୟୂରର ଛୁଆମାନଙ୍କୁ ଦେଖିବା ପାଇଁ ପଳେଇ ଯାଏ। ସେ ଦୁଇ ଜଣ ପିଞ୍ଜରା ଭିତରେ ବହୁତ ଦୁଃଖୀ ହୋଇ ବସିଥିଲେ। ଚୁନୁ ମୁନୁ, ମୁଁ ଜାଣିଛି ତମେ ବହୁତ ଦୁଃଖୀ ଅଛ। ମତେ ବି ବହୁତ କଷ୍ଟ ହେଉଛି। କିଛି ନା କିଛି ରାସ୍ତା ବାହାର କରିବାକୁ ପଡ଼ିବ। ଏତିକିରେ ମୁନାକୁ ମୟୂରର ଡାକ ଶୁଣାଗଲା। ସେ ବୁଲିକି ଦେଖିଲା ତ ମୟୂର ଆଉ ମୟୂରୀ ବହୁତ ପାଖରେ ଆସି ପହଞ୍ଚି ଯାଇଥିଲେ। ଦୁଇଟି ଛୁଆ ବହୁତ ଛଟପଟ ହେଉଥିଲେ। ଏଇଠି ଆଖପାଖରେ କେହି ବି ଦେଖାଯାଉନାହାନ୍ତି। ଦୁଇଟି ଛୁଆଙ୍କ ଉପରେ ବହୁତ ଦୟା ଆସୁଛି। ମୁଁ ଆଉ ସହିପାରୁନି। ମୁନା ପିଞ୍ଜରା ଆଡ଼କୁ ଆଗକୁ ବଢ଼ିଲା ଆଉ ଦୁଇଟି ଛୁଆ ବଡ଼ ଆଶା ନେଇ ତାକୁ ହିଁ ଦେଖୁଥିଲେ। ପଲକ ପକେଇବା ମାତ୍ରେ ହିଁ ମୁନା ପିଞ୍ଜରାକୁ ଖୋଲିଦେଲା ଆଉ ଦୁଇଟି କୁନି ଛୁଆଙ୍କୁ ମୁକ୍ତ କରେଇଦେଲା। ସେ ଦୁଇ ଜଣ ମୁନାକୁ ଦେଖିଲେ ଆଉ ବାହାରକୁ ନିଜ ମା ବାପାଙ୍କ ପାଖକୁ ପଳେଇଲେ। ମୟୂର ମୟୂରୀ ନିଜ ଛୁଆଙ୍କୁ ସାଥିରେ ନେଇ ସେଠାକୁ ଦୌଡ଼ି ଦୌଡ଼ି ଜଙ୍ଗଲକୁ ପଳାଇଲେ। ଦୁଇ ଛୁଆଙ୍କର ମୁକ୍ତ ହେବାର ଦେଖି ମୁନାର ଖୁସିର କୌଣସି ବି ସୀମା ନଥିଲା। ସେ ଜଲ୍ଦି ଚାଲି ଚାଲି ନିଜ ଘର ଆଡ଼କୁ ଯିବାକୁ ଲାଗିଲା। ହଠାତ୍ ତା କାନରେ କାହାର ଡାକ ପଡ଼ିଲା। ସେ ବୁଲିଲା ତ ଦେଖିଲା କି ସେହି ମୟୂର ମୟୂରୀ ପାଖରେ ହିଁ ଛିଡ଼ା ହୋଇଛନ୍ତି। ହେ ଅଜଣା ବ୍ୟକ୍ତି, ଆପଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମ ଛୁଆମାନଙ୍କୁ ମୁକ୍ତ କରିଦେଇଛ। ଭଗବାନ ତମକୁ ସବୁବେଳେ ମଙ୍ଗଳ କରନ୍ତୁ। ଆମେ ଆପଣଙ୍କର ଏହି ଉପକାରର ମୂଲ୍ୟ ତ ଦେଇପାରିବୁନି, କିନ୍ତୁ ଗୋଟେ ବସ୍ତୁ ଦେବାକୁ ଚାହୁଁଛୁ। ମତେ କିଛି ବି ଦରକାର ନାହିଁ। ଆପଣମାନଙ୍କର ଆଶୀର୍ବାଦ ହିଁ ମୋ ପାଇଁ ସବୁ କିଛି। ମୟୂରଟି ଆଗକୁ ବଢ଼ିଯାଇ ମୁନାକୁ ଗୋଟିଏ ମୟୂରର ପର ଦେଲା। ଏଇ ପଙ୍ଖ ବହୁତ ଚମତ୍କାରୀ ଅଟେ। ଇଏ ତୁମର ସବୁ ଭାଙ୍ଗି ଯାଉଥିବା କାମକୁ ବନେଇଦବ, ସବୁବେଳେ ତମକୁ ସଫଳତା ଦବ। ଧନ୍ୟବାଦ। ମୁନା ମୟୂର ପଙ୍ଖ ଆଣିକି ଘରେ ପହଞ୍ଚିଗଲା। ନିଜ ବାପାଙ୍କୁ ସେ ଘରେ ଦେଖିକି ବହୁତ ଖୁସି ହେଇଗଲା ଆଉ ତାଙ୍କୁ କୁଣ୍ଢେଇ ପକେଇଲା। ବାବା, ତମେ ଆସିଗଲ! ଆଜିର ଦିନଟା ନା ବହୁତ ଶୁଭ ଦିନ ଅଟେ। ହଁ ରେ ପୁଅ, ତୋ ବାପା ନିର୍ଦ୍ଦୋଷୀ ଥିଲେ। ଆମକୁ ତ ଭଗବାନ ଶୁଣିଥିଲେ ଆଉ ସେ ମୁକ୍ତ ହେଇଗଲେ। ଆମର ସବୁଠୁ ବଡ଼ ଚିନ୍ତା ଦୂରେଇ ଗଲା। ଆଜିର ଦିନ ସତରେ ବହୁତ ବଡ଼ ଶୁଭ ଦିନ ଅଟେ। ମୁନା ନିଜ ହାତରେ ଥିବା ମୟୂର ପଙ୍ଖକୁ ନିଜ ମାଙ୍କୁ ଦେଖେଇକି ନିଜର ଖୁସି ପ୍ରକଟ କଲା ଆଉ ସବୁ କଥା କହିଲା। ମା, ଏ ମୟୂରର ପର ତ ନିଜର ଚମତ୍କାରିତା ଦେଖେଇଦେଲା। ସେପଟେ ଚୁନୁ ମୁନୁ ମୁକ୍ତ ହେଇଗଲେ ଆଉ ଏପଟେ ବାପା ମଧ୍ୟ ମୁକ୍ତ ହୋଇକି ଘରକୁ ପଳେଇ ଆସିଲେ। ଏବେ ବାପା ପଳେଇ ଆସିଲେ ସବୁ କିଛି ଠିକ ହେଇଯିବ। ମୁନାର ମା ଆମ ଜୀବନରେ ଗୋଟେ ବହୁତ ବଡ଼ ଦୁଃଖ ଆସିଥିଲା, କିନ୍ତୁ ତାହା ଚାଲିଗଲା। ମୁଁ ଜାଣିଛି, ମୋର ଜେଲକୁ ଗଲା ପରେ ତମେମାନେ ସମସ୍ତେ ବହୁତ କଷ୍ଟ ପାଇଛ। ଘରେ ଦରିଦ୍ରତା ଖେଳିଯାଇଛି, ଆମ ଉପରେ କରଜର ବୋଝ ବି ବଢ଼ିଯାଇଛି। ଏବେ ମୁଁ ଆସିଗଲିଣି। ମୁଁ ଏବେ ବହୁତ ପରିଶ୍ରମ କରିବି ଆଉ ଧୀରେ ଧୀରେ ନିଜ ଘରର ଅବସ୍ଥାକୁ ସୁଧାରିବି। ମୁନାର ମୟୂରର ପରରୁ ଗୋଟିଏ ଆଲୋକ ଆସିଲା। ସେହି ଆଲୋକ ଘର ଚାରିଆଡ଼େ ବୁଲିବାକୁ ଲାଗିଲା। ଦେଖୁ ଦେଖୁ ଘରେ ବହୁତ ନୂଆ ଜିନିଷ ଆସିଗଲା। ଖନ୍ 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 ଶବ୍ଦରେ ସୁନାର ମୁଦ୍ରା ପଡ଼ିଗଲା। ଆରେ ଭଗବାନ, ଏହା ସବୁ କଣ ହେଉଛି? କାଳେ ଏଇଟା ସ୍ୱପ୍ନ ତ ନୁହେଁ? ବିଶ୍ୱାସ ବି ହେଉନି। ଭଗବାନ ଆମ ଦିନକୁ ବଦଳେଇ ଦେଲେ। ଆମ କର୍ମର ଭଲ ଫଳ ମିଳିଗଲା। ମା, ଏସବୁ ସତରେ ହେଉଛି। ଦେଖ ତ, କୁହୁକ ପର ବି କେତେ ଖୁସି ହେଇଯାଉଛି। ମୁନାର ଘରର ଅବସ୍ଥା ବଦଳିଗଲା। ସେ ଦେଖିଲା ତା ଦ୍ୱାର ପାଖରେ ମୟୂର ମୟୂରୀ ଦୁଇ ଜଣ ଚୁନୁ ମୁନୁଙ୍କ ସହିତ ଆସି ଯାଇଥିଲେ। ଏବେ ଚୁନୁ ମୁନୁ ଟିକେ ବଡ଼ ହେଇଯାଇଥିଲେ। ମୁନା ନିଜ ଘରୁ କିଛି ଖାଇବା ପିଇବାର ଜିନିଷ ନେଇକି ଆସିଲା ଆଉ ଗୋଟିଏ ବେଲାରେ ପାଣି ବି ରଖିଦେଲା। ମୟୂର ମୟୂରୀ ଆଉ ଚୁନୁ ମୁନୁ ଖାଇବାକୁ ଲାଗିଲେ ଆଉ ପାଣି ପିଇବାକୁ ଲାଗିଲେ। ତମେ ଆମ ଛୁଆକୁ ପୁଣି ଥରେ ଆମ ସହିତ ମିଶେଇ ଦେଲ। ଆମ ଦୁନିଆ ଏବେ ପୁରିଗଲା। ଆପଣମାନଙ୍କ ପାଇଁ ମୋ ବାପା ବି ଖସିଗଲେ ଆଉ ଆମର ସବୁ ଦୁଃଖର ଦିନ ପଳେଇଲା ଆଉ ଖୁସି ହିଁ ଖୁସି ଆମ ଜୀବନକୁ ଆସିଗଲା। ଏବେ ମୟୂର ମୟୂରୀ ଆଉ ଚୁନୁ ମୁନୁ ମୁନାର ଘର ସଦସ୍ୟ ପରି ସଦସ୍ୟ ହୋଇଯାଇଥିଲେ ଆଉ ପ୍ରାୟତଃ ସେମାନେ ଘରକୁ ଯିବା ଆସିବା କରୁଥିଲେ। 2 ଦିନ ବିତିଗଲା। ମୟୂର ମୟୂରୀ ଆଉ ଚୁନୁ ମୁନୁ ମୁନାର ଘରକୁ ଆସିଲେନି। ମୁନାର ବାପା ଆଉ ମା ଚିନ୍ତିତ ହୋଇଗଲେ। କେଜାଣି କଣ ହେଇଛି, 2 ଦିନ ହେଲାଣି ମୟୂର ମୟୂରୀ ଆଉ ଚୁନୁମୁନୁଙ୍କର ଦେଖା ବି ନାହିଁ। ହଁ, ମତେ ବି ଚିନ୍ତା ହଉଛି। ମୁଁ ଚାରିଆଡ଼େ ଯାଇକି ତାଙ୍କର ପତା ଲଗେଇବି। ହଁ ରେ ପୁଅ, ଆମେ କୌଣସି ବି ପରିସ୍ଥିତିରେ ସେମାନଙ୍କର ଖବର ଜାଣିବାକୁ ହିଁ ପଡ଼ିବ। ମୁନାକୁ ତାର ଗୋଟିଏ ସାଙ୍ଗ କହିଲା କି ବଡ଼ ମୟୂରକୁ ନିଜ ଜାଲରେ ଫସେଇକି ବଲ୍ଲୁ ନିଜ ଘରେ ରଖିଛି।
ଆରେ ମୁନ୍ନା, ବଲୁ ନା ମୟୂରକୁ ବଜାରରେ ବିକିବାକୁ ଯାଉଛି। କିଣୁଥିବା ଲୋକମାନେ ନା ମୟୂରର ଅଙ୍ଗର ବେପାର କରୁଛନ୍ତି, ମୟୂରକୁ ମାରି ବି ଦିଅନ୍ତି।
ନାଇଁ ନାଇଁ, ମୁଁ ଏବେ ହିଁ ଯିବି ଆଉ ମୁଁ ମୋ ମୟୂରକୁ ଏବେ ହିଁ ନେଇକି ଆସିବି। ମୁନା ନିଜ ବାପାଙ୍କ ସହିତ ଯାଇ ବଲ୍ଲୁ ଘରେ ପହଞ୍ଚିଗଲା। ଆରେ ବଲ୍ଲୁ, ତୁ ମୁନାର ମୟୂରକୁ ଧରିକି ନେଇ ପଳେଇ ଆସିଛୁ? ମୋ କଥା ମାନେ, ତାକୁ ଛାଡ଼ିଦେ। ଆରେ ଦାଦା, ମୁଁ ତାକୁ ତା ଜଙ୍ଗଲରୁ ଧରିକି ଆସିଛି। ତାକୁ ବିକିବି ଆଉ ବହୁତ ସାରା ଟଙ୍କା କମେଇବି। କେତେ ଟଙ୍କା ମିଳିବ? 1000 ଟଙ୍କା। ଏତିକିରେ ମୁନାର ପକେଟରୁ ମୟୂର ପରଟି ବାହାରିକି ଆସିଗଲା। ସେଥିରେ ଆଲୋକ ହେଲା ଆଉ ବଲୁର ଘର ଭିତରକୁ ଉଡ଼ିକି ପଳେଇଲା। ଟିକେ ସମୟ ପରେ ସମସ୍ତେ ଦେଖିଲେ ମୟୂରଟି ପିଞ୍ଜରାରୁ ମୁକ୍ତ ହୋଇକି ବାହାରକୁ ପଳେଇ ଆସିଲା। ମୟୂର ପର ତାକୁ ଦେଖିକି ହସି ଦେଇକି ପୁଣି ଥରେ ମୁନା ପାଖକୁ ପଳେଇ ଆସିଲା। ଆରେ ମୋର ମୟୂର, ମୋର ମୟୂର, ଧର ତାକୁ, ଧର ତାକୁ। ମୟୂରଟି ଉଡ଼ି ଉଡ଼ି ପଳେଇଲା ଆଉ ବଲ୍ଲୁ ତାର ପଛେ ପଛେ ଦୌଡ଼ିଲା ଆଉ କାଦୁଅରେ ପଡ଼ିଗଲା। ମୁନାର ବାପା ଆଉ ମୁନା ଖୁସି ହେଇକି ତାଙ୍କ ଘରେ ପହଞ୍ଚିଗଲେ। ତାଙ୍କର ଘର ସାମ୍ନେ ମୟୂର ମୟୂରୀ ଚୁନୁ ମୁନୁ ଖୁସିରେ ନାଚି ଉଠୁଥିଲେ।